ବସିଛନ୍ତି। ଇଏ ହେଲେ ମୋ ମା।
ହାଏ, ନମସ୍କାର।
ଇଏ ମା ବସିଛନ୍ତି। ମାଙ୍କର ଦେହ ଟିକେ ସବୁବେଳେ ଖରାପ ରହୁଛି। ଆଉ ଇଏ ହେଲା ଆମ ଘର, ଭଡ଼ା ଘର ରହୁଛୁ ଆମେ ଏଇଠି। ଆଉ ବାପାଙ୍କୁ ଦେଖାଉଛି, ବାପା ନାହାନ୍ତି। ଇଏ ହେଲେ ବାପା, ଦେଖନ୍ତୁ, ଇଏ ମୋ ବାପା। ବାପା ନାହାନ୍ତି। କରୋନା ଯେଉଁ ସେକେଣ୍ଡ ଲହରୀଟା ପଜିଟିଭରେ ବାପା ଚାଲିଗଲେ। ଆଉ ବାପା ନାହାନ୍ତି, 2 ବର୍ଷ ହେଇଗଲାଣି। ଏଠି ଆମ ଠାକୁର ଅଛନ୍ତି, ଦେଖନ୍ତୁ। ଆମ ଘର ବହୁତ ଠାକୁର ଅଛନ୍ତି। ମା ବହୁତ ପୂଜା କରନ୍ତି, ଠାକୁର ପୂଜା। ଏଠି ଠାକୁର ଅଛନ୍ତି ଆମର। ଆଉ ଏଠି ଗୀତା ବି ଅଛି। ଗୀତା ବାପା ଥିଲାବେଳେ ଗୀତା ପଢ଼ୁଥିଲେ, ଆଉ ବାପା ଗଲା ପରେ ଗୀତା ସେମିତି ଖାଲି ପୂଜା ହେଉଛି। ଇଏ ଆମ ଠାକୁର ଅଛନ୍ତି। ଆଉ ଏଇଟା ଆମ ନେନା। ନେନା।
ନମସ୍କାର।
ଇଏ ହେଲେ ମୋ ଭାଇ ଝିଅ, ବଡ଼ ଝିଅ, ମୋ ବଡ଼ ଭାଇର ବଡ଼ ଝିଅ ନେନା ତା ନାମ। ଆଉ ଦେଖାଉଛୁ ଆପଣଙ୍କୁ ଆମ ଘର। ଆଉ ଏଠି ମୋ ପୁତୁରା ଅଛି। ଛୁଆ ଛୁଆ, ଦେଖ ଦେଖ, ନମସ୍କାର କର ନା। ନମସ୍କାର କୁହ, ନମସ୍କାର।
ନମସ୍ତେ।
ହଁ, ଇଏ ଭାଇ ପୁଅ, ସିଏ ଟିଭି ଦେଖୁଛି, ପୁରା ବିଜି। ତାର ସବୁବେଳେ କାର୍ଟୁନ୍ ଚ୍ୟାନେଲ୍ ଲାଗିଥାଏ।
ନମସ୍ତେ।
ନମସ୍ତେ। ଆଉ ଏଇଟା ଭଡ଼ା ଘର, ସେମାନେ ଏଠି ଭଡ଼ା ରହିଛନ୍ତି। ବାପା ଗଲା ପରେ, ବାପା RTO ଅଫିସରେ ଥିଲେ, RTOରେ ଥିଲେ, ବାପାଙ୍କର ପଜିଟିଭ୍ ହେଲା, ବାପା ଚାଲିଗଲେ।
ପାଣି ଆସିଲାଣି, ଗାଧେଇବ ଯାଅ ଜଲ୍ଦି, ପାଣି ଶେଷ ହେଇଯିବ।
ଆମେ ସବୁ ଏବେ ପାର୍କ ପାଇଁ ବାହାରୁ। ଫୁଲ ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଛୋଟ ଛୋଟ ଛୁଆମାନଙ୍କ ପାଇଁ ଭଲ ହେଇଛି। ଛୁଆମାନଙ୍କ ଦେହ ଭଲ ନଥିଲା ତ ଟିକେ ନେଇ ଆସିଲି। ଏଇଟା ଗୋଟେ ଛୁଆ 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 ଛୁଆ, ସିଏ ପୁରା ଦୌଡ଼ୁଛି। ଆଉ ଜଣେ ସେଠି ଏକ୍ସରସାଇଜ କରୁଛି। ଥକିଗଲୁ?
ହାଇ, ଥକିଗଲି।
ମା ବି ଥକିକି ବସି ପଡ଼ିଲା। ବଦମାସି ଗଲାନି ଏମାନଙ୍କର। ଛୁଆ ବଦମାସ ବହୁତ ଏ ଦି ଜଣ ହଉଛନ୍ତି। ସନ୍ଧ୍ୟା ହେଇଗଲାଣି, ଏବେ ଘରକୁ ପଳେଇବା। ସନ୍ଧ୍ୟା ହେଇଗଲାଣି। ବଡ଼ ବଡ଼ ଛୁଆମାନେ ପକୋଡ଼େ ଦେଖ। ପକୁଡ଼ି ଖାଉଛି ଏବେ, ସିଏ ବି ତାର ଖାଉଛି। ଛୁଆ ଦେଖ ଦେଖ। ତୁମେ ଆଣିଲ ଆଣିଲ? ମା ବି ଖାଉଛନ୍ତି ପକୁଡ଼ି।
ଏବେ ଘରକୁ ଗଲେ, ଘରକୁ ଯାଉ। ରାତିରେ ପୁରୀ ହବ ଆଉ ପୁରୀ ତରକାରୀ ଖାଇକି ଆମେ ରାତିରେ ଆଜି ପଳେଇବା। ଏଠି ମୁଁ ବେଲୁଥିଲି, ଏବେ ବେଲା ଚାଲିଛି। ଏଠି ମା ପୁରୀ ଛାଣୁଛନ୍ତି, ଦେଖନ୍ତୁ ଭଲ ପୁରା ଫୁଲୁଛି ପୁରୀକା, ବଢ଼ିଆ ଫୁଲୁଛି ଦେଖନ୍ତୁ। ନିଆଁ ଜାଳ ନା, ସେଥିପାଇଁ ଭଲ ହୁଏ। ଆଉ ଆମର ନିଆଁ ଚୁଲିରେ ରୋଷେଇ ବେଶୀ ହୁଏ। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି ପୁରୀଟା, ପୁରା ବେଙ୍ଗରଙ୍ଗ ଫୁଲିଗଲା ଏଇଟା ଦେଖନ୍ତୁ। ପୁରୀ ଚାଲିଛି, ପୁରୀ ହେଇଗଲା। ଭୁଜିଆ, ବିଲାତି, ପିଆଜ, କଞ୍ଚା ଲଙ୍କା ଦେଇକି ତାକୁ ଭୁଜିଆ କଲି। ପୁରୀ, ଅଣ୍ଡା ଭୁଜିଆ ଆଉ ବନ୍ଧାକୋବି ଆଳୁ ତରକାରୀ ଖିଆଯିବ ଆଜି ରାତିରେ। ଖାଇକି ଆମେ ପଳେଇଯିବୁ ରାତିରେ ଆଜି ଘରକୁ। ବାପା ଘରକୁ ଆସିଥିଲି, ସକାଳୁ ଆସିଲିଣି, ଆଉ ଖାଇ ଖୁଆକି ରାତିରେ ଆମେ ପଳେଇବୁ ହଜବେଣ୍ଡ ଆସିଲେ। ପୁରୀ, ଅଣ୍ଡା ଭୁଜିଆ, ବନ୍ଧାକୋବି ଆଳୁ କଷା।